Dear students, as you know, due to lockdown, we continued our study through electronic media like WhatsApp and like YouTube. So today I start another chapter, that is the administrative system of Harshvardhan. How Harshvardhan became a great administrator and how he was acted as a benevolent administrator. All of you know that Harshavardhan follow the administrative policy of the Guptas. And the Guptas, as were benevolent, so Harshavardhan was also started some benevolent administrative system like central government and provincial government. Then his military administration, his revenue administration, his judicial administration and his benevolent work. ଆଜି ଆମେ ଏକ ନୂତନ ବିଷୟ ଅଧ୍ୟୟନ କରିବାକୁ ଯାଉଛୁ, ତାହା ହେଉଛି ହର୍ଷବର୍ଦ୍ଧନଙ୍କର ଶାସନ ବ୍ୟବସ୍ଥା। ହର୍ଷବର୍ଦ୍ଧନ ଯେହେତୁ ଗୁପ୍ତମାନଙ୍କର ଉଦାର ଶାସନ ନୀତି ଅନୁସରଣ କରିଥିଲେ, ତେଣୁ ସେ ମଧ୍ୟ ଏକ ଉଦାର ଶାସନ ନୀତିର ପ୍ରବର୍ତ୍ତକ ଥିଲେ। ବିଶେଷ କରି ତାଙ୍କ ଶାସନ ବିଭିନ୍ନ ଭାଗରେ ବିଭକ୍ତ ଥିଲା, ଯାହା ଥିଲା କେନ୍ଦ୍ର ଶାସନ, ଯାହା ଥିଲା ପ୍ରାଦେଶ ଶାସନ, ରାଜସ୍ୱ ଶାସନ, ସାମରିକ ଶାସନ, ନ୍ୟାୟ ଶାସନ ଏବଂ ପ୍ରଜା ମଙ୍ଗଳକାରୀ କାର୍ଯ୍ୟକ୍ରମ। ଆମେ ପ୍ରଥମେ ଯିବା କେନ୍ଦ୍ର ଶାସନ ପାଖକୁ ଯିବା। ଫାଷ୍ଟ ଅଫ୍ ଅଲ୍ କେନ୍ଦ୍ର ଶାସନ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କେନ୍ଦ୍ର ଶାସନ ଥିଲା ରାଜା ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ, ବିଭିନ୍ନ ରାଜକର୍ମଚାରୀଙ୍କୁ ନେଇ ଗଠିତ। ପ୍ରଥମେ ଯିବା ଆମେ ରାଜା। ପୁରାଣ ଯୁଗରେ, ପୁରାତନ ଯୁଗରେ ରାଜା ଥିଲେ ଶାସନର ସର୍ବୋଚ୍ଚ କେନ୍ଦ୍ରବିନ୍ଦୁ। ରାଜା ଥିଲେ ଶାସନ ମୁଖ୍ୟ, ବିଚାର ମୁଖ୍ୟ ଏବଂ ସାମରିକ ମୁଖ୍ୟ। ସେହିଭଳି ହର୍ଷବର୍ଦ୍ଧନ ମଧ୍ୟ ଶାସନ ମୁଖ୍ୟ ଥିଲେ, ବିଚାର ମୁଖ୍ୟ ଥିଲେ ଏବଂ ନ୍ୟାୟିକ ମୁଖ୍ୟ ଥିଲେ। ସେ ମଧ୍ୟ ଥିଲେ ସେନାବାହିନୀର ସର୍ବୋଚ୍ଚ ସେନାପତି। ତାଙ୍କ ନିର୍ଦ୍ଦେଶରେ ସାମ୍ରାଜ୍ୟର ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିଲା। ତାଙ୍କ ନେତୃତ୍ୱରେ ପ୍ରାଦେଶିକ ଶାସକମାନଙ୍କୁ ମଧ୍ୟ ନିଯୁକ୍ତି ମିଳୁଥିଲା ଏବଂ ରାଜା ଥିଲେ ସମସ୍ତ ଆଇନର ଉର୍ଦ୍ଧ୍ୱରେ। ଯେହେତୁ ରାଜା ଥିଲେ ନ୍ୟାୟବନ୍ତ, ସୁଶାସକ, ପ୍ରଜାବତ୍ସଳ, ତେଣୁ ହର୍ଷବର୍ଦ୍ଧନ ଏହି ସମସ୍ତ ସୁଗୁଣକୁ ତାଙ୍କ ଶାସନ କାର୍ଯ୍ୟରେ ବିନିଯୋଗ କରିଥିଲେ ଏବଂ ତା ସହିତ ହୁଏନସାଙ୍କ ବିବରଣୀ, ବାଣଭଟ୍ଟଙ୍କ ହର୍ଷଚରିତରୁ ଆମେ ତାଙ୍କ ଶାସନ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ପାଇଥାଉ। କାରଣ ହୁଏନସାଂ ତାଙ୍କ ଭ୍ରମଣ ଲେଖିଛନ୍ତି ଯେ ହର୍ଷବର୍ଦ୍ଧନ ସୁଶାସନ ସମ୍ପର୍କରେ ଜାଣିବା ପାଇଁ ଗୁପ୍ତରେ ଏବଂ ବାଦ୍ୟକାରମାନଙ୍କ ଦ୍ୱାରା ସୁସଜ୍ଜିତ ହୋଇ ତାଙ୍କ ସାମ୍ରାଜ୍ୟ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ ଏବଂ ପ୍ରଜାଙ୍କର ଦୁଃଖ ସୁଖ ହାନି ଲାଭ ବୁଝୁଥିଲେ। ଏବଂ ଯେତେବେଳେ ସେ ରାଜକୀୟ ଗସ୍ତ ଯାଉଥିଲେ, ସେତେବେଳେ ତାଙ୍କ ସହିତ ବାଦ୍ୟକାରମାନେ ଯାଉଥିଲେ ଏବଂ ଜଣାଇ ଦିଆଯାଉଥିଲା ଯେ ରାଜା ସାମ୍ରାଜ୍ୟ ଭ୍ରମଣରେ ଆସିଛନ୍ତି ଏବଂ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆସିଛନ୍ତି। ସେ କେବଳ ବର୍ଷା ଋତୁ ବ୍ୟତୀତ ଅନ୍ୟ ସମସ୍ତ ସମୟରେ ତାଙ୍କ ସାମ୍ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିଲେ।
ଏବଂ ତା ସହିତ ଗୁପ୍ତ ଯାତ୍ରା କରି ଛଦ୍ମବେଶରେ ସେ ପ୍ରଜାଙ୍କ ସମ୍ପର୍କରେ ଅବଗତ ହେଉଥିଲେ ଏବଂ ତାକୁ ଶାସନ କାର୍ଯ୍ୟରେ ପରିଣତ କରୁଥିଲେ। କେମିତି ପ୍ରଜାଙ୍କର ଦୁଃଖ ଦୂର ହେବ, କେମିତି ପ୍ରଜାମାନେ ଭଲ ରହିବେ, ପୁତ୍ରବତ୍ କେମିତି ପ୍ରଜାଙ୍କୁ ପାଳନ କରାଯିବ, ଏସବୁ ସମ୍ପର୍କରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ତେଣୁ ସେ ଥିଲେ ଶ୍ରେଷ୍ଠ ରାଜା ବା ସମ୍ରାଟ। ଦ୍ୱିତୀୟ ଯିବା ଆମେ ତାଙ୍କର ମନ୍ତ୍ରୀ ପରିଷଦ। ଯେମିତି ଆଧୁନିକ ଯୁଗରେ ରାଷ୍ଟ୍ରପତି ଅଛନ୍ତି, ଆଉ ଗୋଟେ ମନ୍ତ୍ରୀ ପରିଷଦ ଅଛି ଏବଂ ମନ୍ତ୍ରୀ ପରିଷଦ ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି। ସେମିତି ହର୍ଷବର୍ଦ୍ଧନଙ୍କ ସମୟରେ ଗୋଟେ କାଉନସିଲ ଅଫ ମିନିଷ୍ଟର ବା ମନ୍ତ୍ରୀ ପରିଷଦ ଥିଲା, ଯେଉଁ ମନ୍ତ୍ରୀ ପରିଷଦ ବିଭିନ୍ନ ବିଭାଗର କାର୍ଯ୍ୟ ସମ୍ପାଦନ କରିବା ସହିତ ରାଜାଙ୍କୁ ସୁପରାମର୍ଶ ପ୍ରଦାନ କରୁଥିଲେ। ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ମୁଖ୍ୟମନ୍ତ୍ରୀ ଥିଲେ ଯେଉଁ, ତାଙ୍କୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ। ଏବଂ ତାଙ୍କ ସମୟରେ ଭଣ୍ଡି ଥିଲେ ପ୍ରଧାନମନ୍ତ୍ରୀ, ଭଣ୍ଡି ଥିଲେ ପ୍ରଧାନମନ୍ତ୍ରୀ ଏବଂ ସେ ରାଜାଙ୍କୁ ଅନେକ ସୁପରାମର୍ଶ ଦେଉଥିଲେ। ଏବଂ ତା ସହିତ ଅବନ୍ତୀ ନାମକ ଅନ୍ୟ ଜଣେ ମନ୍ତ୍ରୀ ଥିଲେ, ଯିଏକି ବୈଦେଶିକ ବ୍ୟାପାର କଥା ବୁଝୁଥିଲେ। ତ ଭଣ୍ଡି ଥିଲେ ପ୍ରଧାନମନ୍ତ୍ରୀ, ଅବନ୍ତୀ ଥିଲେ ବୈଦେଶିକ ମନ୍ତ୍ରୀ। ସେ ବିଦେଶ ନୀତି, ଯୁଦ୍ଧ ପରିଚାଳନା, ସନ୍ଧି ଚୁକ୍ତି ସ୍ୱାକ୍ଷର ଦିଗରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏବଂ ଯେଉଁ ମନ୍ତ୍ରୀମାନେ ତାଙ୍କ କାର୍ଯ୍ୟରେ ଅବହେଳା କରୁଥିଲେ, ତାଙ୍କୁ ମଧ୍ୟ ଦଣ୍ଡ ଦେବାର କ୍ଷମତା ରାଜାଙ୍କର ଥିଲା ବା ହର୍ଷବର୍ଦ୍ଧନଙ୍କର ଥିଲା। ଏବଂ କେତେକ ଶିଳାଲେଖ, କେତେକ ତାମ୍ରପଟା ଅଭିଲେଖ, ବିଶେଷ କରି ବଂଶଖେରା ଅଭିଲେଖ ଏବଂ ମଧୁବନ ତାମ୍ରପଟା ଅଭିଲେଖରେ ତାଙ୍କର ଶାସନ ସମ୍ପର୍କରେ ମଧ୍ୟ ଉଲ୍ଲେଖ ଅଛି। ଐତିହାସିକ ଆର୍.ଏସ୍. ତ୍ରିପାଠୀ କେତେଜଣ ମନ୍ତ୍ରୀ ଏବଂ ରାଜକର୍ମଚାରୀମାନଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ପିଲେ, ଲେଖିନିଅ ତାକୁ ଟିକେ। ସେମାନେ ହେଲେ ମହାସନ୍ଧି ବିଗ୍ରହାଧିକୃତ, ମହାସନ୍ଧି ବିଗ୍ରହାଧିକୃତ, ମହାବଳଧିକୃତ, ବଳାଧିକୃତ, ବୃହଦେଶ୍ୱର ଇତ୍ୟାଦି ଥିଲେ ମନ୍ତ୍ରୀ ପରିଷଦର ସଦସ୍ୟ। ଏବଂ କିଛି ରାଜକର୍ମଚାରୀ ଥିଲେ। ସେମାନେ ଥିଲେ ଚାଟ, ଭାଟ, ବିଷୟପତି, ମହାପ୍ରତିହାର, ମୀମାଂସକ, କୁମାର, ଅମାତ୍ୟ, ଦୂତ, ଉପରିକ, ଅଧ୍ୟକ୍ଷ ଏବଂ ଭୋଗିକ ଇତ୍ୟାଦି ରାଜକର୍ମଚାରୀ। ଯେମିତିକି ମୀମାଂସକ ଥିଲେ ନ୍ୟାୟାଧୀଶ, ଚାଟ ଥିଲେ ରାଜସ୍ୱ ସଂଗ୍ରହକାରୀ କର୍ମଚାରୀ ଏବଂ ତା ସହିତ ବଳାଧିକୃତ, ମହାବଳାଧିକୃତ ଥିଲେ ସେନାପତି, ଗ୍ରନ୍ଥାଗାରିକ, ଏମିତି ଅନେକ ପଦବୀରେ ସେମାନେ ନିଯୁକ୍ତି ପାଇଥିଲେ। ଏବଂ ଏହି ସମସ୍ତ ମନ୍ତ୍ରୀମାନଙ୍କ ମଧ୍ୟରୁ ବା କର୍ମଚାରୀମାନଙ୍କ ମଧ୍ୟରୁ ମହାପ୍ରତିହାରୀ ଥିଲେ ଶ୍ରେଷ୍ଠ କ୍ଷମତାଶାଳୀ, କାରଣ ସେ ଥିଲେ ରାଜପ୍ରାସାଦର ରକ୍ଷକ ଏବଂ ରାଜପ୍ରସାଦ ରକ୍ଷା କରିବା ପାଇଁ ତାଙ୍କର ଯଥେଷ୍ଟ ଗୁରୁତ୍ୱ ଥିଲା। ତତ୍ ସହିତ ଥିଲେ ରାଜପୁରୋହିତ, ରାଜପଣ୍ଡିତ ଏବଂ ରାଜକବିମାନେ ତାଙ୍କ ଦରବାରରେ ମଧ୍ୟ ସ୍ଥାନ ପାଉଥିଲେ, ଯେଉଁଥିପାଇଁ ତାଙ୍କର ଶାସନ ସୁରୁଖୁରୁରେ କଟୁଥିଲା ଏବଂ କେନ୍ଦ୍ର ଶାସନ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ବର୍ତ୍ତମାନ ଆମେ ଯିବା ତାଙ୍କ ପ୍ରାଦେଶିକ ଶାସନ ପାଖକୁ ଯିବା। ହର୍ଷବର୍ଦ୍ଧନ ତାଙ୍କ ସାମ୍ରାଜ୍ୟକୁ କେତେକ ଭୁକ୍ତି ବା ପ୍ରଦେଶରେ ବିଭକ୍ତ କରିଥିଲେ। ଭୁକ୍ତି ବା ପ୍ରଦେଶ ଏବଂ ପ୍ରଦେଶ ଗୁଡ଼ିକର ରାଜ୍ୟପାଳ ବା ପ୍ରଶାସକମାନଙ୍କୁ ରାଜା ନିଯୁକ୍ତି ଦେଉଥିଲେ। ସେମାନଙ୍କର ପଦବୀ ଥିଲା ଉପରିକ ମହାରାଜ। ଯେଉଁମାନେ ରାଜ୍ୟପାଳ ଥିଲେ ବା ପ୍ରଦେଶ ଶାସନକର୍ତ୍ତା ଥିଲେ, ତାଙ୍କୁ କୁହାଯାଏ ଉପରିକ ମହାରାଜ। ମନେ ରହିଲା ପିଲା, ଉପରିକ ମହାରାଜ। ଏବଂ ଉପରିକ ମହାରାଜ ମାନେ ପ୍ରଦେଶର ଶାସନ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଶ୍ରାବସ୍ତି ଓ ଅହିଚ୍ଛତ୍ର ନାମକ ଦୁଇଟି ଭୁକ୍ତି ସମ୍ପର୍କରେ ମଧୁବନ ଏବଂ ବଂଶଖେରା ତାମ୍ରପଟ ଅଭିଲେଖରେ ଉଲ୍ଲେଖ ଅଛି। ତତ୍ସହିତ ହର୍ଷବର୍ଦ୍ଧନଙ୍କ ରଚିତ ନାଟକ ରତ୍ନାବଳୀରେ ମଧ୍ୟ ଉଲ୍ଲେଖ ଅଛି କୌଶାମ୍ବୀ ଏବଂ ପୁଣ୍ଡ୍ରବର୍ଦ୍ଧନ ନାମକ ଦୁଇଟି ଭୁକ୍ତି ବା ପ୍ରଦେଶ ସମ୍ପର୍କ ଉଲ୍ଲେଖ ଅଛି। ତେଣୁ ସାଧାରଣତଃ ଶ୍ରାବସ୍ତି, ଅହିଚ୍ଛତ୍ର, କୌଶାମ୍ବୀ ଏବଂ ପୁଣ୍ଡ୍ରବର୍ଦ୍ଧନ ନାମକ ପ୍ରଦେଶ ବା ଭୁକ୍ତି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଲା। ଏହି ଚାରୋଟି ସମ୍ପର୍କରେ ଉଲ୍ଲେଖ ଅଛି ତଥ୍ୟ। ବର୍ତ୍ତମାନ ଯିବା ଆମେ ତାଙ୍କ ପ୍ରଦେଶ ଶାସନର କିଛି କ୍ଷୁଦ୍ର, ବିଶେଷ କରି ପ୍ରଦେଶ ଗୁଡ଼ିକ କେତେକ ବିଷୟ, ବିଷୟ ଗୁଡ଼ିକ କେତେକ ଜିଲ୍ଲା ଏବଂ ଜିଲ୍ଲା ଗୁଡ଼ିକ କେତେକ ଗ୍ରାମରେ ବିଭକ୍ତ କରାଯାଇଥିଲା। ପ୍ରଦେଶକୁ ଯେଉଁ ବିଭକ୍ତ କରାଗଲା, ବିଷୟ ପ୍ରଦେଶର ଗୋଟେ ପାର୍ଟ ହେଲା। କାରଣ ଯଦି ବିଷୟକୁ ବିଭାଜନ କରାନଯିବ, ତାହେଲେ ପ୍ରାଦେଶିକମାନଙ୍କର ଶାସନ ଦାୟିତ୍ୱ ସୁଚାରୁ ସମ୍ପାଦନ ହୋଇପାରିବ ନାହିଁ। ଏବଂ ଏହାର ଶାସନ ମୁଖ୍ୟ କୁହାଯାଏ ବିଷୟପତି, ଯେଉଁ ବିଷୟପତି ଉପରିକ ମହାରାଜଙ୍କ ଦ୍ୱାରା ନିଯୁକ୍ତି ପାଉଥିଲେ। ଏବଂ ଅନେକ ସ୍ଥଳରେ ରାଜାମାନେ ମଧ୍ୟ ବିଷୟପତିମାନେ ନିଯୁକ୍ତ କରୁଥିଲେ। ବଂଶଖେରା ତାମ୍ରପଟ ଅଭିଲେଖ ଉଲ୍ଲେଖ ଅଛି ଅଙ୍ଗଦୀୟ ନାମକ ଏକ ବିଷୟ ଏବଂ ମଧୁବନ ଅଭିଲେଖରେ ଉଲ୍ଲେଖ ଅଛି କୁଣ୍ଡଧାନ ନାମକ ଅନ୍ୟ ଏକ ବିଷୟ। ତ ଅଙ୍ଗଦୀୟ ଏବଂ କୁଣ୍ଡଧାନ ନାମକ ବିଷୟ ସମ୍ପର୍କରେ ଉଲ୍ଲେଖ ଅଛି, ଯେଉଁ ଦୁଇଟି ଅହିଚ୍ଛତ୍ର ଏବଂ ଶ୍ରାବସ୍ତି ଭୁକ୍ତିର ଅଂଶ ବିଶେଷ ରୂପେ ପରିଗଣିତ। ଏବଂ ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ଉପଦେଷ୍ଟା ମଣ୍ଡଳୀ କାର୍ଯ୍ୟ କରୁଥିଲେ, ଯେଉଁ ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ ଥିଲା City Council and District Council ବା ନଗର ପରିଷଦ ଓ ଜିଲ୍ଲା ପରିଷଦ। ବିଷୟର ଯେଉଁ ଉପଦେଷ୍ଟା ମଣ୍ଡଳୀ ଥିଲା ନଗର ପରିଷଦ, ଯାହା କୁହାଯାଉଥିଲା ଅଧିଷ୍ଠାନ ଅଧିକରଣ, ଏବଂ ଜିଲ୍ଲା ପରିଷଦ ବା ବିଷୟାଧିକରଣ ନାମକ ଅନୁଷ୍ଠାନ ଥିଲା, ଯେଉଁଥିରେ 20 ଜଣ ଲେଖାଏଁ ସଭ୍ୟ ସ୍ଥାନ ପାଉଥିଲେ। ଏବଂ ହ୍ୱେନସାଂ ବିବରଣ ଜଣାଯାଇଛି ଯେ ମୁଖ୍ୟ ସଭ୍ୟମାନେ ଥିଲେ ନଗର ଶ୍ରେଷ୍ଠୀ, ସାର୍ଥବାହ, ପ୍ରଥମ କୁଳିକ ଏବଂ ପ୍ରଥମ କାୟସ୍ଥ। ଏମାନେ ଥିଲେ ମୁଖ୍ୟ ସଭ୍ୟ। ନଗର ଶ୍ରେଷ୍ଠୀ କିଏ ନା ଯେଉଁମାନେ ନଗରର ସମସ୍ତ ଧନିକଙ୍କ ମଧ୍ୟରେ ଶ୍ରେଷ୍ଠ। ସାର୍ଥବାହ କିଏ? ମୁଖ୍ୟ ବଣିକ। ପ୍ରଥମ କୁଳିକ କିଏ? ମୁଖ୍ୟ କାରିଗର। ଏବଂ ପ୍ରଥମ କାୟସ୍ଥ କିଏ ନା ମୁଖ୍ୟ ଲିପିକାର, ଯିଏକି ସରକାରଙ୍କ ସମସ୍ତ ତଥ୍ୟକୁ, ସମସ୍ତ କାର୍ଯ୍ୟକ୍ରମକୁ ଲିପିବଦ୍ଧ କରେ, ଲିପିକାର। ଏବଂ ତା ସହିତ ଅନେକ ଧର୍ମ ଅନୁଷ୍ଠାନ ଥିଲା ବା ଧର୍ମ ଅଧିକରଣ ବା ନ୍ୟାୟାଳୟ ଥିଲା, ଯେଉଁଥିରେ ବିଷୟମାନଙ୍କରେ ପ୍ରଜାମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିଲା। ଏବଂ ପ୍ରତ୍ୟେକ ବିଷୟ ପଥକ ନାମରେ ବିଭକ୍ତ ହୋଇଥିଲା, ଯାହା କୁହାଯାଏ ଆଧୁନିକ ତହସିଲ ପଥକ। ଏବଂ ସବୁଠୁ ନିମ୍ନରେ ଥିଲା ହର୍ଷଙ୍କ ପ୍ରାଦେଶିକ ଶାସନର ସର୍ବକନିଷ୍ଠ ଅଙ୍ଗ ଥିଲା ଗ୍ରାମ ଏବଂ ଗ୍ରାମର ମୁଖ୍ୟ ଥିଲେ ଗ୍ରାମିକ। ତା ସହିତ ତାଙ୍କର ପଦବୀ ଥିଲା ଗ୍ରାମାଧ୍ୟକ୍ଷ ଏବଂ ଗ୍ରାମ ନାୟକ। ଏବଂ ତାଙ୍କ ଅଧୀନରେ ଗ୍ରାମର ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଆମର ବିଚାର ପ୍ରଦାନ କାର୍ଯ୍ୟ ସମ୍ପାଦନ ହେଉଥିଲା। ଏବଂ ଚାଟ ନାମକ କର୍ମଚାରୀ ଗ୍ରାମର ରାଜସ୍ୱ ଆଦାୟ କରୁଥିଲେ ଏବଂ ତତ୍ସହିତ ଗ୍ରାମର ସମସ୍ତ ଦାୟିତ୍ୱ ଗ୍ରାମାଧ୍ୟକ୍ଷଙ୍କ ହସ୍ତରେ ନ୍ୟସ୍ତ ଥିଲା ବା ଗ୍ରାମିକଙ୍କ ହସ୍ତରେ ନ୍ୟସ୍ତ ଥିଲା।
ଯାହା ଥିଲା ହର୍ଷବର୍ଦ୍ଧନଙ୍କର ପ୍ରାଦେଶିକ ଶାସନ। ଆମେ ଯିବା ପରବର୍ତ୍ତୀ ତାଙ୍କର ସାମରିକ ଶାସନ ବା ମିଲିଟାରୀ ଆଡମିନିଷ୍ଟ୍ରେସନ। ପୂର୍ବରୁ ଆମେ ଜାଣିଛୁ, ତାଙ୍କ ରାଜତ୍ୱ ସମୟରେ ତାଙ୍କର ସୈନ୍ୟବାହିନୀ ସଂଖ୍ୟା, କେତେ ପ୍ରକାର ସୈନ୍ୟ ଥିଲେ ଏବଂ କେଉଁ ସୈନ୍ୟଙ୍କର ସଂଖ୍ୟା କେତେ ଥିଲା। ତଥାପି ଆମେ ଆଉ ଥରେ ଆଲୋଚନା କରିବା। ହର୍ଷବର୍ଦ୍ଧନଙ୍କର ସୈନ୍ୟବାହିନୀ ଚାରି ଭାବେ ବିଭକ୍ତ ହୋଇଥିଲା। ବାଣଭଟ୍ଟଙ୍କ ହର୍ଷଚରିତ ଏବଂ ହୋଏନସାଙ୍ଗ ବିବରଣୀ ଜଣାଯାଏ ଯେ ତାଙ୍କର ସୈନ୍ୟବାହିନୀ ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଏବଂ ନୌବାହିନୀ ନାମରେ ବିଭକ୍ତ ହୋଇଥିଲେ। ତାଙ୍କର ଗଜାରୋହୀଙ୍କ ସଂଖ୍ୟା ଥିଲା 60,000, ଅଶ୍ୱାରୋହୀ ସଂଖ୍ୟା ଥିଲା 1 ଲକ୍ଷ ଏବଂ ପଦାତିକ ବାହିନୀ ସଂଖ୍ୟା ଥିଲା 50,000। ତା ସହିତ ତାଙ୍କର ଏକ ନୌବାହିନୀ ମଧ୍ୟ ଥିଲା ଏବଂ ମୁଖ୍ୟତଃ ସେ ତାଙ୍କର ଅଶ୍ୱମାନଙ୍କୁ ଆଫଗାନିସ୍ତାନ ଏବଂ ପାରସ୍ୟରୁ ଆମଦାନୀ କରୁଥିଲେ, କାରଣ ସେମାନେ ଥିଲେ କ୍ଷିପ୍ର। ଯେହେତୁ ସେ ଅଞ୍ଚଳର ଅଶ୍ୱମାନେ ପାହାଡ଼ିଆ ପର୍ବତ ପରିପୂର୍ଣ୍ଣ ଅଞ୍ଚଳରେ ଥିଲେ, ତେଣୁ ସେମାନେ ଥିଲେ କ୍ଷିପ୍ର ଏବଂ କଷ୍ଟ ସହିଷ୍ଣୁ। ତେଣୁ ସେଇ ଅଞ୍ଚଳରୁ ସେ ଅଶ୍ୱ ଆଣୁଥିଲେ ଏବଂ ତାଙ୍କ ସୈନ୍ୟବାହିନୀରେ ବିନିଯୋଗ କରୁଥିଲେ। ସେ ଥିଲେ ସେନାବାହିନୀର ସର୍ବୋଚ୍ଚ ସେନାପତି। ତଥାପି ତାଙ୍କ ଅଧୀନରେ ସେନାବାହିନୀର କେତେକ କର୍ମଚାରୀ ନିଯୁକ୍ତି ମଧ୍ୟ ହେଉଥିଲେ। ତାଙ୍କ ସେନାବାହିନୀର ମୁଖ୍ୟ ଥିଲେ ମହାସନ୍ଧି ବିଗ୍ରହାକୃତ, ଅର୍ଥାତ୍ ଯୁଦ୍ଧ ବା ସନ୍ଧି ବିଭାଗର ସର୍ବୋଚ୍ଚ କର୍ମଚାରୀ। ଅବନ୍ତିକ ନାମକ କର୍ମଚାରୀ ଏହି ପଦବୀରେ ନିଯୁକ୍ତି ପାଇଥିଲେ, ଯାହା ଆମେ ପୂର୍ବରୁ ଆଲୋଚନା କରିଛୁ। ଏବଂ ତାଙ୍କୁ ମଧ୍ୟ କୁହାଯାଏ ମହାବଳଧିକୃତ ବା ମୁଖ୍ୟ ସେନାପତି ଏବଂ ସେ ଅନ୍ୟାନ୍ୟ ସେନାପତିଙ୍କୁ ନିଯୁକ୍ତି ପ୍ରଦାନ କରୁଥିଲେ। ହର୍ଷଚରିତ ଏବଂ ଅନ୍ୟାନ୍ୟ ଅଭିଲେଖମାନଙ୍କରେ ଉଲ୍ଲେଖ ଅଛି ଯେ ତାଙ୍କ ସମୟରେ ବୃହଦେଶ୍ୱରଙ୍କ ନାମ ଥିଲା ଅଶ୍ୱାରୋହୀ ବାହିନୀ ମୁଖ୍ୟ ବା ବୃହଦେଶ୍ୱର, ଗଜାରୋହୀ ବାହିନୀର ମୁଖ୍ୟ ଥିଲେ କଟୁକ ଏବଂ ପଦାତିକ ବାହିନୀର ଥିଲେ ପୀଠାପତି। ତା ସହିତ ସେନାବାହିନୀର ଉତ୍ତମ ଏବଂ ଦକ୍ଷତା, ସ୍ୱାସ୍ଥ୍ୟ ଭିତ୍ତିରେ ବିଭିନ୍ନ ସୈନ୍ୟଙ୍କୁ ନିଯୁକ୍ତି ମିଳୁଥିଲା ଏବଂ ସାଧାରଣ ସୈନିକମାନଙ୍କୁ ମୁଦ୍ରା ଆକାରରେ ବେତନ ଦିଆଯାଉଥିବା ବେଳେ ଉଚ୍ଚ ପଦବୀରେ ଥିବା ସୈନିକମାନଙ୍କୁ ଜମିଦାନ ମିଳୁଥିଲା ଏବଂ ସେହି ଜମିରୁ ଉତ୍ପନ୍ନ ଶସ୍ୟ ଏବଂ କରରୁ ସେମାନେ ନିଜର ଭରଣ ପୋଷଣ କରୁଥିଲେ, ଯାହାଫଳରେ ତାଙ୍କର ସାମରିକ କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଥିଲା ଏବଂ ସାମରିକ ବିଭାଗକୁ ସେ ଦୃଢ଼ୀଭୂତ କରିପାରିଥିଲେ। ଏବଂ ଏହି ସାମରିକ ବାହିନୀ ସହଯୋଗରେ ସେ ଉତ୍ତର ଭାରତର ସମସ୍ତ ଅଞ୍ଚଳକୁ ଅଧିକାର କରି ଏକ ବିରାଟ ସାମ୍ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ଆଜି ପାଇଁ ଆମେ ଏଇଠି ରଖୁଛୁ। ଆମେ ପୁଣି ନେକ୍ସଟ କ୍ଲାସରେ ଆମେ ପାଠ ପଢ଼ିବୁ ତାଙ୍କର ପରବର୍ତ୍ତୀ ଶାସନ ସମ୍ପର୍କରେ, ଯେମିତିକି ରାଜସ୍ୱ ଶାସନ, ନ୍ୟାୟ ଶାସନ, ପ୍ରଜାମଙ୍ଗଳ କାର୍ଯ୍ୟ ଏବଂ ଅନ୍ୟାନ୍ୟ କୃତିତ୍ୱ। ଧନ୍ୟବାଦ।